ଆଜି ଗୃହରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଧାନସଭା ଅଧିବେଶନ ଚାଲିଛି, ବାଚସ୍ପତିଙ୍କ ମାଇକକୁ ଭାଙ୍ଗି ଦେଇଛନ୍ତି ବିଜେଡି ବିଧାୟକ। ବିଜେଡି ବିଧାୟକ ପ୍ରସଙ୍ଗ ଉଠାଇଛନ୍ତି, କୁଆଡ଼େ ଗଲା ଆପଣଙ୍କର ଓଡ଼ିଆ ଅସ୍ମିତା? କାହିଁକି ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ, କୌଣସି କାହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯାହା ପ୍ରଶ୍ନ କରିଛି ବିଜେଡି। ଏବଂ ଆମେ ଦେଖୁଛୁ କୋଉଭଳି ଭାବରେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଭାବରେ ଗୃହରେ ନିଜର ଆଭିମୁଖ୍ୟ ରଖୁଛି ଏବଂ ଅପରାହ୍ନ ଅଧିବେଶନରେ ବିଧାନସଭାରେ ହୋ ହାଲ୍ଲା ହୋଇଛି, ନାରାବାଜି ହୋଇଛି ଏବଂ ହଙ୍ଗାମା ଦେଖିବାକୁ ମିଳିଛି। ଆଜି ଆରମ୍ଭରୁ ହିଁ ଗୃହ କାର୍ଯ୍ୟ ଏଇଭଳି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଗୃହ କାର୍ଯ୍ୟକୁ ଦେଖିବା କି ଯେଉଁଭଳି ଶୂନ୍ୟକାଳରେ କାହିଁକି ପ୍ରସଙ୍ଗରେ ଆଲୋଚନା କରାଯାଉ ନାହିଁ, ଯାହା ବିଜେଡି ଏବଂ କଂଗ୍ରେସ ମଧ୍ୟ ପ୍ରଶ୍ନ ମଧ୍ୟ କରିଛନ୍ତି। ଏବଂ ଓଡ଼ିଆ ଅସ୍ମିତାକୁ ନେଇକି ଆଜି ଗୃହରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ଧ୍ରୁବ ସାହୁ ବିଜେଡି ବିଧାୟକ, ଯିଏକି ରାଜନଗର ବିଧାୟକ, ଆଜି ବାଚସ୍ପତିଙ୍କର ମାଇକକୁ ଟାଣିବାକୁ ଚେଷ୍ଟା କରିଥିଲେ ଏବଂ ମାଇକକୁ ଟାଣିବାରୁ ମାଇକ୍ ଭାଙ୍ଗି ଯାଇଛି। ତ ନଜର ରହୁଛି କ'ଣ ଦେଖିବା କି ଯେହେତୁ ଗୃହ ଚଳାଇବା ଦାୟିତ୍ୱ ହେଉଛି ବାଚସ୍ପତିଙ୍କର, ଏଭଳି ସ୍ଥିତି ଯେତେବେଳେ ମାଇକ୍ ଭାଙ୍ଗି ଯାଇଛି, ଭାଙ୍ଗି ଦେଇଛନ୍ତି ଧ୍ରୁବ ସାହୁ, କ'ଣ ଦେଖିବା କି ପଦକ୍ଷେପ ନେଉଛନ୍ତି, ତାପରେ ସମସ୍ତଙ୍କ ନଜର ରହିଛି। ତା ସହିତ ଆମେ ମଧ୍ୟ ଅପେକ୍ଷା କରୁଛୁ କିଛି ପ୍ରତିକ୍ରିୟାକୁ ଏବଂ ଯେତେବେଳେ ପ୍ରତିକ୍ରିୟା ଆସିବ, ଆଜି ଗୃହରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ଆମେ ଦେଖୁଛୁ 25 ତାରିଖରେ ବଜେଟ୍ ରହିଛି, ରାଜ୍ୟ ବଜେଟ୍ ଆସିବ, ତା ସହିତ ଅନେକ ଦେଖିବାକୁ ପ୍ରସଙ୍ଗ ମଧ୍ୟ ରହିଛି। କିନ୍ତୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ଯେତେବେଳେ ଗୃହରେ ବର୍ତ୍ତମାନ ମୁଦ୍ଦା କରିଛି, ପ୍ରସଙ୍ଗ କରିଛି ବିଜେଡି ଏବଂ ବିଜେଡି ସହିତ ସ୍ୱରରେ ସ୍ୱର ମିଳାଇଛି କଂଗ୍ରେସ। ଆଜି ଏଇଭଳି ସ୍ଥିତି ଦେଖିବାକୁ ମିଳିଛି, ଗୃହ ଚାଲିପାରୁନାହିଁ ଏବଂ ବାରମ୍ବାର ଦେଖିବା କି ହୋ ହାଲ୍ଲା ଦେଖିବାକୁ ମିଳିଛି। ଆଜି ଯେତେବେଳେ ଗୃହ କାର୍ଯ୍ୟ 4ଟାରେ ସ୍ୱାଭାବିକ ହେଲା ଏବଂ ହଙ୍ଗାମା ଦେଖିବାକୁ ମିଳିଲା ଏବଂ ନିଶ୍ଚିତ ଭାବରେ ଇଏ ହେଉଛି ସକାଳ ସମୟର ସେହି ଭିଜୁଆଲ, ଯେତେବେଳେ ଆଜି ସକାଳେ ମଧ୍ୟ ପୁରା ହଙ୍ଗାମା ଦେଖିବାକୁ ମିଳିଲା, ନାରାବାଜି ଦେଖିବାକୁ ମିଳିଲା ଏବଂ ଗୃହ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ଅପରାହ୍ନ 4ଟା ଅଧିବେଶନ ଯେତେବେଳେ ଆରମ୍ଭ ହେଲା, ଆଜି ଧ୍ରୁବ ସାହୁ ବିଜେଡି ବିଧାୟକ, ରାଜନଗର ବିଧାୟକ ପୁରା ବାଚସ୍ପତିଙ୍କର ମାଇକକୁ ଭାଙ୍ଗି ଦେଇଛନ୍ତି। ସେ ଦୃଶ୍ୟ ନିଶ୍ଚିତ ଭାବରେ କହିପାରିବା ଏଇଭଳି ସ୍ଥିତି ଆଜି ଦେଖିବାକୁ ମିଳିଛି। ଏବଂ ପ୍ରସଙ୍ଗ କ'ଣ ରହିଛି? ପ୍ରସଙ୍ଗ ରହିଛି ଓଡ଼ିଆ ଅସ୍ମିତା। ଯେତେବେଳେ ବର୍ତ୍ତମାନ ସମୟରେ ଶାସକ ଦଳକୁ ପ୍ରଶ୍ନ ପଚାରୁଛି ବିଜୁ ଜନତା ଦଳ, କୁଆଡ଼େ ଗଲା ଆପଣଙ୍କର ଓଡ଼ିଆ ଅସ୍ମିତା, କୁଆଡ଼େ ଗଲା, ଏ ପ୍ରଶ୍ନ କରୁଛି। କାହିଁକି ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଆମେ ଦେଖୁଛୁ ବିଜେପି ବନାମ ବିଜେଡି ଏବଂ ଆଜି ଏଇଭଳି ସ୍ଥିତି ଦେଖିବାକୁ ମିଳିଛି, ବିଜେପି ବନାମ ବିଜେଡି। ଯେତେବେଳେ 24 ବର୍ଷ ପରେ ରାଜ୍ୟରେ ସତ୍ତା ପରିବର୍ତ୍ତନ ହୋଇଛି, ସରକାର ପରିବର୍ତ୍ତନ ହୋଇଛି ଏବଂ ଆମେ ଦେଖୁଛୁ ମୁଖ୍ୟ ବିରୋଧୀ ଆସନ ରହିଛି ବିଜୁ ଜନତା ଦଳ। ସମସ୍ତଙ୍କ ନଜର ଥିଲା ବିଧାନସଭାରେ ବିଜେଡିର ଆଭିମୁଖ୍ୟ କ'ଣ ରହିପାରେ ଏବଂ କୋଉ କୋଉ ପ୍ରସଙ୍ଗକୁ ନେଇକି ମୁଦ୍ଦା କରିପାରେ ଗୃହରେ ବିଜୁ ଜନତା ଦଳ। ଆମେ ଦେଖୁଛୁ କୋଉଭଳି ଭାବରେ ଆଗ୍ରେସିଭ ମୁଡ୍ରେ ରହିଛି ବିଜୁ ଜନତା ଦଳ ଏବଂ ବିଭିନ୍ନ ପ୍ରସଙ୍ଗ ଉଠାଉଛି। ବିଶେଷ କରିକି ଆମେ ଦେଖାଉଛୁ ଦୁଇ ଜଣ ନେତା, ଯେତେବେଳେ ନବୀନ ପଟ୍ଟନାୟକଙ୍କ ଉପରେ ନଜର ରହୁଛି ଏବଂ ଅନ୍ୟପଟେ ପୁରା ମୋହନ ସରକାରଙ୍କ ଉପରେ, ଏବଂ ଏ କ୍ଷେତ୍ରରେ କୁଆଡ଼େ ଗଲା ଓଡ଼ିଆ ଅସ୍ମିତା, ଯାହା ମଧ୍ୟ ପ୍ରଶ୍ନ କରୁଛି। ଆମେ ମଧ୍ୟ ଦେଖୁଛୁ ଗୃହ କାର୍ଯ୍ୟ ସଠିକ ଢଙ୍ଗରେ ଚାଲିପାରୁନାହିଁ ଏବଂ ଯୋଉ ପ୍ରସଙ୍ଗରେ ବର୍ତ୍ତମାନ ଅଡ଼ି ବସିଛନ୍ତି ବିରୋଧୀ, କାହିଁକି ଦେଖିବା କି ଯେହେତୁ ବିଭିନ୍ନ ପ୍ରସଙ୍ଗ ରହିଛି, ଆଗକୁ ବଜେଟ୍ ମଧ୍ୟ ରହିଛି, କିନ୍ତୁ ଓଡ଼ିଆ ଅସ୍ମିତାକୁ ବର୍ତ୍ତମାନ ଦେଖିବା କି ବଡ଼ ପ୍ରସଙ୍ଗ କରିଛି ବିଜୁ ଜନତା ଦଳ। କଂଗ୍ରେସ ମଧ୍ୟ ବିଜୁ ଜନତା ଦଳର ସ୍ୱରରେ ସ୍ୱର ମିଳାଇଛି। ପୁରା ଆଗ୍ରେସିଭ ମୁଡ୍ରେ ପୁରା ଆମେ କହିପାରିବା ହୋମୱାର୍କ ସହିତ ବିଜୁ ଜନତା ଦଳ ପୁରା ଗୃହକୁ ତୟାର କରିକି ଆସିଛି ଏବଂ ଓଡ଼ିଆ ଅସ୍ମିତାକୁ ନେଇକି ଆଜି ଗୃହରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ମୋହନ ମାଝୀ, ନବୀନ ପଟ୍ଟନାୟକ, ବିଜେପି ବନାମ ବିଜେଡି, ଆଜି ଏଇଭଳି ସ୍ଥିତି ଦେଖିବାକୁ ମିଳିଲା। ଏବଂ ଧ୍ରୁବ ସାହୁ ରାଜନଗର ବିଧାୟକ ଯେତେବେଳେ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇକି ପୁରା ମାଇକ୍ ଟାଣି ଆଣିଲେ ବାଚସ୍ପତିଙ୍କର ଏବଂ ମାଇକ୍ଟି ମଧ୍ୟ ଭାଙ୍ଗି ଯାଇଛି। ତ ଆଜି ଏଇଭଳି ସ୍ଥିତି ଦେଖିବାକୁ ମିଳିଲା, ଠିକ ଢଙ୍ଗରେ ଗୃହ ଚାଲିପାରୁନାହିଁ, ଆରମ୍ଭରୁ ନାରାବାଜି ଦେଖିବାକୁ ମିଳୁଛି, ହୋ ହାଲା ଦେଖିବାକୁ ମିଳୁଛି, ତୁମ୍ବି ତୋଫାନ ହେଉଛି ଗୃହ କାର୍ଯ୍ୟରେ, ଗୃହରେ ଅନେକ ପ୍ରସଙ୍ଗ ମଧ୍ୟ ଉଠି ପାରୁନାହିଁ ଏବଂ ବିଜେଡି ମଧ୍ୟ ନିଶ୍ଚିତ ଭାବରେ ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟାକୁ ଅପେକ୍ଷା ରହିଛି। ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଜି ଗୃହରେ ଓଡ଼ିଆ ଅସ୍ମିତା ଆପଣଙ୍କର କୁଆଡ଼େ ଗଲା? କାହିଁକି ରାଜ୍ୟପାଳଙ୍କ ବିରୋଧରେ, ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ବିଜେଡିର ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ଓଡ଼ିଶା ବିଧାନସଭାରେ ହଙ୍ଗାମା। ଧ୍ରୁବ ସାହୁ ରାଜନଗର ବିଧାୟକ ଆଜି ବାଚସ୍ପତିଙ୍କ ମାଇକକୁ ଭାଙ୍ଗି ଦେଇଛନ୍ତି। ଆପଣଙ୍କର ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ?
ନାଇଁ, ବିରୋଧୀ ମାନେ ଯୋଉ ପ୍ରସଙ୍ଗ ଉଠେଇଛନ୍ତି ତାହା ହୁଏତ ଯଥାର୍ଥ ହେଇପାରେ, କିନ୍ତୁ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଦେବା ଏବଂ କେତେବେଳେ, ମୋର କହିବା କଥା ହଉଛି ସେ ଗୃହରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯିଏ 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆମେ ସମସ୍ତେ ଜାଣିଛନ୍ତି ସେ ଗୃହରେ ସବୁବେଳେ ପରାମର୍ଶ ଦିଅନ୍ତି ଯେ ଗୃହରେ ଶୃଙ୍ଖଳା, ଏବଂ ଏଇଭଳିଆ ପ୍ରସଙ୍ଗ ଠିକ ହେଇପାରେ, ସେ ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗ ନେଇ କହିବେ ଯୋଉ କଥା କହିଲେ ହେଇପାରେ, କିନ୍ତୁ ନାରାବାଜି ବି ଯେତିକି ପର୍ଯ୍ୟନ୍ତ ସ୍ଲୋଗାନ ବି ଦେଲେ ତାହା ବି ଯଥାର୍ଥ, କିନ୍ତୁ ଏଇ ପର୍ଯ୍ୟନ୍ତ ଯାଇ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଦେବା ଏବଂ ଆଉ କୌଣସି କାର୍ଯ୍ୟ କରେଇ ଦେବାନି, ମୁଁ ତ କିଛି ବୁଝିପାରୁନି। ମୁଁ ଭାବୁଛି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଥିବା ଭିତରେ ଏଭଳି ଆଚରଣଟା ମୁଁ ଭାବୁଛି ଆଦୌ ଗ୍ରହଣୀୟ ନୁହେଁ, କାରଣ ସିଏ ଜାଣିଛନ୍ତି।
ମାନେ ଯାହା ହେଲେ ମଧ୍ୟ ବି ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ହେଇପାରେ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଏବଂ ଆର ଯଥାର୍ଥ ଉତ୍ତର ସରକାର ପକ୍ଷରୁ ଦେବା ଉଚିତ। କିନ୍ତୁ ୟାକୁ ନେଇକି ବିଧାନସଭାରେ ୟାକୁ କେନ୍ଦ୍ର କରି ଏଭଳି ଭାବରେ ହଙ୍ଗାମା କରିବା, ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଦେବା, ଏଭଳି ଦୃଶ୍ୟ କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଏଗୁଟା ଏଇ ଆଚରଣଟାକୁ ଆଦୌ ଗ୍ରହଣୀୟ ନୁହେଁ। ନିଜେ ମୁଁ ଭାବୁଛି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଥିବା ବେଳେ ତାଙ୍କ ଦଳର ସଦସ୍ୟମାନେ ଏପରି ଆଚରଣ କରିବେ ବୋଲି ମୁଁ ଆଦୌ ଭାବୁନି। ଏଇଟା ଆଦୌ ଠିକ ଆଦୌ ନୁହେଁ। ମୁଁ ଭାବୁଛି ନବୀନ ପଟ୍ଟନାୟକ ଏଥିରେ ହସ୍ତକ୍ଷେପ କରିବା ଉଚିତ। ଏଭଳି ଆଚରଣ ପ୍ରଶ୍ରୟ ଦେଉ, ଯୋଉ ପ୍ରସଙ୍ଗ ଉଠାଉଛନ୍ତି ପ୍ରସଙ୍ଗ ଉଠାଇ ପାରିବେ ଏବଂ ପ୍ରସଙ୍ଗ ସମାଧାନ ନହେଲା ପର୍ଯ୍ୟନ୍ତ କିଛି ସମୟ ଗୃହକୁ ଷ୍ଟଲ ମଧ୍ୟ କରିବେ, କିନ୍ତୁ ଏକଥା ଯାଇକି ଏଇ ଆଚରଣ କରିବେ ଏବଂ ଆଉ ଗୃହରେ କିଛି ଆଲୋଚନା ହେଇପାରିବ ନାହିଁ ଏଇଭଳି ପ୍ରସଙ୍ଗକୁ ଯିବେ, ଆଉ ମୁଁ ଭାବୁଛି ଏଥିରେ ବିରୋଧୀ ଦଳ ଯେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଅଛନ୍ତି ସେ ମଧ୍ୟ ଟିକେ ହସ୍ତକ୍ଷେପ କରିବା ଉଚିତ। ଗୃହରେ ଏଇଆକୁ ନେଇକି ଏଇଭଳିଆ କାଣ୍ଡ ସୃଷ୍ଟି ହେବା ଆଦୌ ଗ୍ରହଣୀୟ ନୁହେଁ। ବିଶେଷ ଭାବେ ଯେହେତୁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଅଛନ୍ତି, ବହୁତ କୁହାଯାଏ ନବୀନ ପଟ୍ଟନାୟକ ଯୋଉ ଦଳର ନେତା, ଯେ 24 ବର୍ଷ କାଳ ସେ ଗୃହର ନେତା ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେ ବିରୋଧୀ ଦଳ ଆସନ ହେଇ ତାଙ୍କର ସଦସ୍ୟମାନେ ଏପରି ଆଚରଣ ଜମା ଗ୍ରହଣୀୟ ନୁହେଁ। ପ୍ରସଙ୍ଗଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଯୋଉ ପ୍ରସଙ୍ଗଟି ଉଠାଉଛନ୍ତି ଗୁରୁତ୍ୱପୂର୍ଣ୍ଣ।
ଯୋଉ କଥା କହୁଛନ୍ତି, ଯେତେବେଳେ ବିଧାନସଭାକୁ କୁହାଯାଏ ଶ୍ରୀଯୁକ୍ତ ଦାସ, ଆପଣ ମତେ ଶୁଣିପାରୁଛନ୍ତି?
ମୁଁ ତ ଭାବୁଛି ସରକାର କାହିଁକି ବି ଗୋଟେ ଉତ୍ତର ଠିକ ଭାବରେ ଗୃହରେ ଦଉନାହାନ୍ତି ତା ବି ବୁଝିପାରୁନି। କିନ୍ତୁ ଏଭଳିଆ ପ୍ରସଙ୍ଗରେ ଏପରି ଭାବରେ ଯିବା, ଏଇ ପର୍ଯ୍ୟନ୍ତ ଯିବା, ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଦେବା,
ଶ୍ରୀଯୁକ୍ତ ଦାସ, ବଡ ପ୍ରଶ୍ନ ରହୁଛି, ଯେତେବେଳେ ବିଧାନସଭାକୁ କୁହାଯାଏ ଗଣତନ୍ତ୍ରର ମନ୍ଦିର ଏବଂ ଗଣତନ୍ତ୍ରର ମନ୍ଦିରରେ ଯେତେବେଳେ ଲୋକଙ୍କର ବିଭିନ୍ନ ସମସ୍ୟା କଥା ଉଠାଯାଏ, ଆଜି ଏଭଳି ଗୋଟେ ଯେତେବେଳେ ଘଟଣା ଦେଖିବାକୁ ମିଳିଛି, ଖୋଦ ବାଚସ୍ପତିଙ୍କ ମାଇକକୁ ଯେତେବେଳେ ଭଙ୍ଗା ଯାଇଛି, ଏହା ପ୍ରକୃତରେ କଣ ଦେଖିବା କି ସୂଚାଉଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏ ଯେ ଆଦୌ ମୋର କହିଲି ଗୋଟାଏ ସୁସ୍ଥ ବିଧାନସଭା ପରମ୍ପରା ନୁହେଁ, ବିଧାନସଭା ବ୍ୟବସ୍ଥା ନୁହେଁ। ଆଗରୁ ବିଧାନସଭାରେ ଏକଥା ବହୁତ ବାର ହେଇଛି, ଘଟଣା ହେଇଛି ଅନ୍ୟମାନେ, କିନ୍ତୁ ମୋର କହିବା କଥା ମୁଁ ଭାବୁଥିଲି ଏଥର ବିଧାନସଭା ଅତ୍ୟନ୍ତ ଗମ୍ଭୀରତା ସହିତ ହବ। କାହିଁକି ନବୀନ ପଟ୍ଟନାୟକ ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ବିରୋଧୀ ଦଳର ନେତା, ସେ ସେଭଳି ଆଚରଣକୁ ପ୍ରଶ୍ରୟ ଦେବେ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ କିଭଳି ଭାବରେ ଆଚରଣକୁ ପ୍ରଶ୍ରୟ ଦିଆହଉଛି, ଏଇ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯିବ କି? ବିଜେଡି 24 ବର୍ଷ ଶାସନ କ୍ଷମତାରେ ଥିଲେ, ସେତେବେଳେ ବିରୋଧୀ ଦଳମାନେ ଯାହା କହୁଥିଲେ ସେ କଣ କହୁଥିଲେ ଭୁଲି ଯାଉଛନ୍ତି, ସେ କେମିତି ସେ ପ୍ରସଙ୍ଗ ହେଇପାରେ। ଏବଂ ମୁଁ ସରକାରଙ୍କ ପକ୍ଷରୁ ମଧ୍ୟ ଏ ସମ୍ପର୍କରେ ଗୋଟେ ବିବୃତ୍ତି ଗୃହରେ କାହିଁକି ଦିଆଯାଉନି ତା ମଧ୍ୟ ବୁଝିପାରୁନି। ସରକାର ଚାହିଁଲା ପରେ ବିବୃତ୍ତି ଦେଇପାରିବେ ବା ଘଟଣାର ଅବସାନ ପାଇଁ ସେ କଥା କାହିଁକି କରୁନାହାନ୍ତି ତା ମଧ୍ୟ ବୁଝୁନି ମୁଁ।
ହୁଁ ହୁଁ ତ ଦେଖିଥିଲୁ ଗତକାଲି ନବୀନ ପଟ୍ଟନାୟକ ଯେଉଁ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ, ଆଜି ସେଇ ସମାନ ପ୍ରସଙ୍ଗରେ କୁହାଯାଇପାରିବ କି ଉଭୟ ବିଜେଡି କଂଗ୍ରେସ ବିଧାୟକମାନେ ସରକାରଙ୍କୁ ଘେରିଛନ୍ତି ବୋଲି? ଶ୍ରୀଯୁକ୍ତ ଦାସ, ଆମେ ଦେଖୁଛୁ ଦ୍ୱିତୀୟ ଦିନରେ ମଧ୍ୟ ଆଜି ରାଜ୍ୟ ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନରେ ପୁରା ଆଗ୍ରେସିଭ ମୋଡରେ, ପୁରା ଆକ୍ଟିଭ ମୋଡକୁ ଆସିଛନ୍ତି ବିଜେଡିର ବିଧାୟକ।
ନାଇଁ, ମୁଁ ସେଇ କଥା କହୁଛି, ଠିକ ଆକ୍ଟିଭ ମୋଡକୁ ଆସିଲେ ଯାହା କଲେ ମଧ୍ୟ, କିନ୍ତୁ ଏଇ ଏକ୍ସଟେଣ୍ଟ ପର୍ଯ୍ୟନ୍ତ କେମିତି ଯିବେ? ମୋର କହିବା କଥା ହଉଛି ପ୍ରସଙ୍ଗ ଠିକ ଅଛି, ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ କାହିଁକି ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନ ହବ, ଏ ଦାବି ଯଥାର୍ଥ।
ହୁଁ ହୁଁ ହୁଁ
ରାଜ୍ୟପାଳଙ୍କ ଭାଷଣ ସମ୍ପର୍କରେ ଏକଥା ସେ ଉଠେଇଲେ, ପୁଣି ଆଜି ବିଧାନସଭାରେ ୟାକୁ ହିଁ କେନ୍ଦ୍ର କରି କିଛି ସମୟ ସେ ପ୍ରସଙ୍ଗକୁ ଉଠେଇବାର କିଛି ଆପତ୍ତି ନାହିଁ, କିନ୍ତୁ ଏଇ ପ୍ରସଙ୍ଗ ଏପରି ଯିବା ଉଚିତ ନୁହଁ ଯେ ବିଧାନସଭାରେ ବାଚସ୍ପତିଙ୍କ ମାଇକ୍ ଆପଣ ଭାଙ୍ଗିବା ପର୍ଯ୍ୟନ୍ତ ଯିବ।
ହୁଁ ହୁଁ ତ ଏସବୁ ଆପଣଙ୍କ କହିବା କଥା ବରିଷ୍ଠ ସାମ୍ବାଦିକ ଭାବରେ ଏଭଳି ଆଚରଣ ଆଦୌ ଶୋଭନୀୟ ନୁହେଁ। ପ୍ରକୃତରେ ଇଏ ଗୋଟେ ମେସେଜ ମଧ୍ୟ, ଖରାପ ବାର୍ତ୍ତା ମଧ୍ୟ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନା କରୁଥିବାରୁ। ମହେଶ ଆମ ସହିତ ବିଧାନସଭା ପରିସର ଯୋଡ଼ି ହେଉଛନ୍ତି। ମହେଶ, ରାଜ୍ୟ ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନରେ ଆମେ ଦେଖୁଛୁ ଆକ୍ଟିଭ ମୋଡକୁ, ପୁରା ଆଗ୍ରେସିଭ ମୋଡକୁ ଆସିଛନ୍ତି ବିଜେଡି ବିଧାୟକମାନେ। ଧ୍ରୁବ ସାହୁ ରାଜନଗର ବିଧାୟକ, ବିଜେଡି ବିଧାୟକ ଆଜି ଦେଖିବା କି ମାଇକ୍, ବାଚସ୍ପତିଙ୍କ ମାଇକକୁ ଭାଙ୍ଗି ଦେଇଛନ୍ତି। ପୁରା ଦୃଶ୍ୟ କଣ ଥିଲା ମହେଶ, ଆପଣ ଟିକେ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଯଦି କୁହାଯିବ ଯେ ସପ୍ତଦଶ ବିଧାନସଭାର ଆଜି ଦ୍ୱିତୀୟ ଦିନ ଏବଂ ଯଦି ଦ୍ୱିତୀୟ ଦିନର ପ୍ରଥମାର୍ଦ୍ଧ କଥା ଯଦି ଦେଖାଯିବ ଯେ ହଟ୍ଟଗୋଳ ଭିତରେ ଗୃହ ଚାଲିପାରିନଥିଲା, କିନ୍ତୁ ଯେତେବେଳେ ଦ୍ୱିତୀୟାର୍ଦ୍ଧ 4ଟାରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ଏ ଯେଉଁ ରାଜ୍ୟପାଳଙ୍କ ପୁଅ ରାଜଭବନ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଏବଂ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରିକି ଗୃହରେ ନାରାବାଜି କରିଥିଲେ ଏବଂ ହଟ୍ଟଗୋଳ ଜାରି ରହିଥିଲା। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ରାଜନଗରରେ ଯିଏ ବିଧାୟକ ରହିଛନ୍ତି, ବିଜେଡି ବିଧାୟକ ଧ୍ରୁବ ସାହୁ, ସିଏ ବାଚସ୍ପତିଙ୍କ ମାଇକକୁ ଭାଙ୍ଗି ଦେଇଥିଲେ ଏବଂ ସୁନ୍ଦରଗଡ଼ର ଯିଏ ବିଧାୟକ ଯୋଗେଶ ସିଂ, ସିଏ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ ଏବଂ ବାଚସ୍ପତି ମଧ୍ୟ ବିଧାୟକମାନଙ୍କୁ ମଧ୍ୟ ନିବେଦନ କରିଥିଲେ ଯେ ନିଜ ନିଜ ଆସନରେ ବସିବା ପାଇଁକି।
ଏବଂ ଏହି ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେ ମୁକେଶ ମହାଲିଙ୍ଗଙ୍କୁ ରାଜ୍ୟପାଳଙ୍କ ଯେଉଁ ଅଭିଭାଷଣ ନେଇକି ଯେଉଁ ମୋସନ ଥିଲା ସେ ଉପରେ ଆଲୋଚନା କରିବାକୁ ବା ନିଜର ବକ୍ତବ୍ୟ ରଖିବାକୁ ସେ ଡାକିଥିଲେ। ତେଣୁ ହଟ୍ଟଗୋଳ ଭିତରେ ମୁକେଶ ମହାଲିଙ୍ଗ ସଂସଦୀୟ ବ୍ୟାପାର ମନ୍ତ୍ରୀ ସେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ବକ୍ତବ୍ୟରେ ଯେତେବେଳେ ଗୋଟିଏ ପଟେ ଦୁଇଟି ଚିତ୍ର ଯଦି ଆପଣ ଇମାଜିନ୍ କର, ଦୁଇ ବିଧାନସଭା ଭିତରେ ଦୁଇଟି ଚିତ୍ର, ଗୋଟିଏ ପଟେ ବିଜେଡି ଏବଂ କଂଗ୍ରେସର ବିଧାୟକଙ୍କ ହଟ୍ଟଗୋଳ ଜାରି ରହିଛି ଏବଂ ଅନ୍ୟପକ୍ଷରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସେ ଗୃହରେ ତାଙ୍କର ବିବୃତ୍ତି ରଖୁଛନ୍ତି। ଏବଂ ଗତକାଲି ଯେଉଁ ରାଜ୍ୟପାଳଙ୍କ ଯେଉଁ ଅଭିଭାଷଣ, ଯେଉଁ ବିକଶିତ ଓଡ଼ିଶା ନେଇକି ଯେଉଁ ରାଜ୍ୟପାଳ ନକ୍ସା ଆଙ୍କିଥିଲେ, ତାର ପ୍ରତ୍ୟେକଟି ବିନ୍ଦୁ ଉପରେ ଯେତେବେଳେ ସେ ଆଲୋଚନା କରୁଥିଲେ, ସେତେବେଳେ ବିରୋଧୀ ଦଳକୁ ସେ ଟାର୍ଗେଟ କରିଥିଲେ ଏବଂ ବିରୋଧୀ ଦଳକୁ ଟାର୍ଗେଟ କରିଥିଲେ ଏବଂ ସିଏ ପୁରା ଧୋଇଥିଲେ ଯେ ଏଇ ଯେଉଁ 24 ବର୍ଷ ସରକାର ଏ କୃତକର୍ମର ଫଳ ଭୋଗୁଛନ୍ତି ଏବଂ 24 ବର୍ଷ ସରକାରରେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁକୁ ନେଇକି ପ୍ରସଙ୍ଗ କରିଥିଲେ ଏବଂ ସବୁଠୁ ବଡ଼ କଥା କହିଥିଲେ ଯେ ରାଜ୍ୟପାଳଙ୍କ ଅଭିଭାଷଣକୁ ଯେଉଁଭଳି ଭାବରେ ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣକୁ ଯେଉଁ ବିରୋଧ କରିଥିଲେ ବା ତାଙ୍କୁ ଗୋଟେ ଅବରୋଧ କରିଥିଲେ, ତାହା ଦଣ୍ଡନୀୟ ଅପରାଧ। ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ଯେଉଁ କୁହାଯାଉଛି ତାଙ୍କୁ ଗିରଫ କରାଯିବା ମଧ୍ୟ ଦାବି କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଏବଂ ଅନ୍ୟପକ୍ଷରେ ଯେତେବେଳେ ପ୍ରତ୍ୟେକଟି ଶିକ୍ଷା କଥା କୁହାଯାଉ ଯେ ପ୍ରତ୍ୟେକଟି ଯେଉଁ ଆସନ୍ତା 2 ବର୍ଷ ଭିତରେ 60 ଲକ୍ଷ ନିଯୁକ୍ତି ଦେବା କଥା କୁହାଯାଉ ଏବଂ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବା କଥା କୁହାଯାଉ, ଶିକ୍ଷା ସ୍ୱାସ୍ଥ୍ୟ କଥା କୁହାଯାଉ ଏବଂ ବିକଶିତ ଓଡ଼ିଶା ନେଇକି ରାଜ୍ୟପାଳ ଯେଉଁ ନକ୍ସା ଆଙ୍କିଥିଲେ ଏବଂ ପ୍ରତ୍ୟେକଟି ବିନ୍ଦୁ ଉପରେ ଯେତେବେଳେ ସିଏ ତାଙ୍କର ବକ୍ତବ୍ୟ ରଖୁଥାନ୍ତି ଏବଂ ସେ ପ୍ରତ୍ୟେକଟି ବିନ୍ଦୁରୁ ବକ୍ତବ୍ୟ ରଖିବା ସହିତ ବିରୋଧୀ ଦଳଙ୍କୁ ମଧ୍ୟ କଡ଼ା ସମାଲୋଚନା କରୁଥିଲେ ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ମହେଶ, ଗତକାଲି ନବୀନ ପଟ୍ଟନାୟକ ଯୋଉ ପ୍ରସଙ୍ଗରେ ଦେଖିବା କି ସରକାରୀ ଦଳକୁ ଘେରିଥିଲେ, ଆଜି ଦେଖିବା କି ସମାନ ପ୍ରସଙ୍ଗରେ ଗୃହରେ ଆଜି ହୋ ହଲ୍ଲା କରିଥିଲେ ବିଜୁ ଜନତା ଦଳର ସଦସ୍ୟମାନେ ବିରୋଧୀ ଦଳ ପକ୍ଷରୁ ଏବଂ ଧ୍ରୁବ ସାହୁ ମଧ୍ୟ ମାଇକ୍ ମଧ୍ୟ ଭାଙ୍ଗି ଦେଇଥିବାର ମଧ୍ୟ ଖବର ମଧ୍ୟ ଆସୁଛି।
ଏସବୁ ଭିତରେ ଗୃହ ବାହାରେ ମଧ୍ୟ
କିନ୍ତୁ ବଡ଼ କଥା ଆମେ ଦେଖୁଛୁ, ବିଜୁ ଜନତା ଦଳ ପ୍ରଥମ ଭାବରେ ବିରୋଧୀ ଦଳ ଭୂମିକାରେ ଦେଖିବାକୁ ମିଳିଛି। ପୁରା ଆଗ୍ରେସିଭ ମୁଡକୁ ଓହ୍ଲାଇଛି କି ବିଜୁ ଜନତା ଦଳ, ଆକ୍ଟିଭ ମୋଡକୁ? କାହିଁକିନା ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଆଜି ଦିନ ତମାମ ଦେଖିବା କି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରେ ନାହିଁ।
ନିଶ୍ଚିତ ଭାବରେ ଗୌତମ ଦାଦା ଟିକେ ଯେଉଁ କଥା କହୁଥିଲି, ଯେତେବେଳେ ବିଜେଡ଼ିକୁ ଯେତେବେଳେ ଗୃହ ଭିତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେତେବେଳେ ତାଙ୍କୁ କଡ଼ା ସମାଲୋଚନା କରୁଥିଲେ, ଗୃହ ବାହାରେ ୟା ଭିତରେ ସେ ନେଇକି ମଧ୍ୟ ବରିଷ୍ଠ ବିଧାୟକ, ନୟାଗଡ଼ର ବିଧାୟକ ଅରୁଣ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହେଇଛି ଏବଂ ଅରୁଣ ସାହୁ କହିଛନ୍ତି ଯେ ଏଇ ଯେଉଁ ନୂଆ ନୂଆ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛନ୍ତି ଏବଂ ସରକାର ଚଳାଇବାରେ ତାଙ୍କର ଅଭିଜ୍ଞତା ନାହିଁ, ଅନଭିଜ୍ଞ ରହିଛନ୍ତି ଏବଂ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ନେଇକି ଯେଉଁ କାର୍ଯ୍ୟ ପରାମର୍ଶଦାତା କମିଟି ଯେଉଁ ଗଠନ କରାଯିବା କଥା ତାହା ବର୍ତ୍ତମାନ ସୁଦ୍ଧା ହେଇନାହିଁ ଏବଂ ତେଣୁ ତୁରନ୍ତ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡାକନ୍ତୁ ଏବଂ ଗୃହକୁ ଅର୍ଡରରେ ଆଣନ୍ତୁ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଯେଉଁ କଥା କୁହାଯାଉଛି ଯେ ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯିବା କଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଯାହା ଉଠାଇଥିଲେ ତାହାକୁ ହାସ୍ୟାସ୍ପଦ ବୋଲି କହିଛନ୍ତି, କାରଣ ସଂସଦୀୟ ବିଧି ବ୍ୟବସ୍ଥାରେ ପ୍ରତ୍ୟେକଟି ଲୋକର ଗଣତାନ୍ତ୍ରିକ ଉପାୟରେ ଯେଉଁ ବିରୋଧ କରିବାର ମଧ୍ୟ ଅଧିକାର ରହିଛି, ଏ କଥା କହିଛନ୍ତି। ଏବଂ ଅନ୍ୟପକ୍ଷରେ ଯେଉଁ କଥା ଆପଣ କହୁଥିଲେ ଯେ ଓଡ଼ିଆ ଅସ୍ମିତା, କାରଣ ଯେତେବେଳେ ଯେଉଁ ଆପଣ ସର୍ବଦଳୀୟ ବୈଠକ ପୂର୍ବରୁ ଯେତେବେଳେ ବସିଥିଲା ବିଜୁ ଜନତା ଦଳ ବା ବିଧାୟକ ଦଳର ବୈଠକ ବସିଥିଲା ଏବଂ ସେତେବେଳେ ହିଁ ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରିଥିଲେ। ଏବଂ ଏଇ ଯେଉଁ ରଣନୀତି କଥା ଯଦି ଆପଣ ଦେଖିବେ ଯେ ପୂର୍ବରୁ କେଉଁ କେଉଁ ପ୍ରସଙ୍ଗ ନେଇକି ସେମାନେ ସରକାରଙ୍କୁ ଘେରିବେ, ତା ଭିତରେ ଏହାକୁ ଯେହେତୁ ନିକଟରେ ଏ ଘଟଣାଟି ଘଟିଛି ତେଣୁ ତାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଛି ଏବଂ ଏଇ ପ୍ରସଙ୍ଗକୁ ଓଡ଼ିଆ ଅସ୍ମିତା ସହିତ ବିଜୁ ଜନତା ଦଳ ଯୋଡ଼ିବାକୁ ଚାହୁଁଛି ଯେ ଯେତେବେଳେ ଓଡ଼ିଆ ଅସ୍ମିତା ନାରା ଦେଇକି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା ସେତେବେଳେ ଯେହେତୁ
ତ ଓଡ଼ିଆ ଅସ୍ମିତାକୁ ବଡ଼ ପ୍ରସଙ୍ଗ କରିଛି ବିଜୁ ଜନତା ଦଳ ଏବଂ ବିଜେଡିର ସ୍ୱର ସହିତ ସ୍ୱର ମଧ୍ୟ ମିଳାଇଛି କଂଗ୍ରେସ। ଆଜି ଗୃହରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ମହେଶ, ସେଇ ଦିଗରେ ସରକାରୀ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? କ'ଣ ପ୍ରକୃତିରେ କୁହାଯାଉଛି? କାହିଁକି ନା ଗୃହରେ ଯେତେବେଳେ ଏଭଳି ଦେଖିବା କି ସ୍ଥିତି ଦେଖିବାକୁ ମିଳିଛି, ଯଦି ବାଚସ୍ପତିଙ୍କ ମାଇକକୁ ଭଙ୍ଗାଯାଉଛି, ବାଚସ୍ପତି ହେଉଛନ୍ତି ଗୃହର ସର୍ବେସର୍ବା ଏବଂ ତାପରେ କ'ଣ ଆକ୍ସନ ନିଆଯାଉଛି ବାଚସ୍ପତିଙ୍କ ଉପରେ ତାହା ମଧ୍ୟ ଡିପେଣ୍ଡ କରୁଛି ବୋଲି କୁହାଯାଇପାରିବ। ଏ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି ସରକାରୀ ଦଳ ପକ୍ଷରୁ?
ଦେଖନ୍ତୁ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବା ଇଏ ପୂର୍ବରୁ ମଧ୍ୟ ବହୁବାର ଏ ଗୃହରେ ଦେଖାଯାଇଛି ଏବଂ ଅତୀତରେ ଯଦି ଆପଣ ଦେଖିବେ ଯେ ଅତୀତରେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା ସେତେବେଳେ ମଧ୍ୟ ବିରୋଧୀ ଦଳ ପକ୍ଷରୁ ବାରମ୍ବାର ମାଇକ୍ ଭଙ୍ଗାଯାଇଛି। ଏବଂ ଏ ଯେଉଁ ଘଟଣା ଯଦି କୁହାଯିବ ଯେ ଇ ଗୋଟେ କାରଣ ବିରୋଧ କରିବା, ବାଚସ୍ପତିଙ୍କ ପଡ଼ିୟମ ଉପରକୁ ଉଠିବା, ବାଚସ୍ପତିଙ୍କ ମାଇକ୍ ଟାଣି ଆଣିବା, ଇଏ ସବୁ ଗୋଟେ ଯଦି କୁହାଯିବ ଯେ ଇ ଗୋଟେ ଗୃହର ଗୋଟେ ପୁରୁଣା ପରମ୍ପରା, ତ ଏ ନେଇକି କୌଣସି ପ୍ରକାର କେବେ ମଧ୍ୟ ଯଦି ଦେଖାଯିବ ଯେ କାର୍ଯ୍ୟାନୁଷ୍ଠାନ ହେଇନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଏଇ ଯେଉଁ ଓଡ଼ିଆ ଅସ୍ମିତା, ଗୋଟେ ଓଡ଼ିଆ ତାକୁ ପ୍ରସଙ୍ଗ କରିକି ବିଜୁ ଜନତା ଦଳ ଗୃହରେ ଗୋଟେ ନାରାବାଜି କରୁଛି। ଏବଂ ଏଇ ଯେଉଁ ଓଡ଼ିଆ ଅସ୍ମିତା ଏଇଥିପାଇଁ କି ଯେ ନିର୍ବାଚନ ସମୟରେ ଯେତେବେଳେ ସରକାରକୁ ଆସିଥିଲେ, ସେତେବେଳେ ଗୋଟେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରିକି ଆସିଥିଲେ। ଅନ୍ୟପକ୍ଷରେ ରାଜ୍ୟପାଳଙ୍କ ପୁଅ ଯେତେବେଳେ ଯେଉଁ ରାଜଭବନରେ କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ଥାନାରେ ଏଫଆଇଆର୍ ହେବା, ପରବର୍ତ୍ତୀ ସମୟରେ ଏଏସ୍ଓଙ୍କୁ ଟ୍ରାନ୍ସଫର କରାଯିବା ଏବଂ ଅନ୍ୟପକ୍ଷରେ ଆପଣ ଯଦି ଦେଖାଯିବ ଯେ ଆଇନ ମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ଯେ ଜିଲ୍ଲାପାଳ ତଦନ୍ତ କରିବେ, ତାକୁ ମଧ୍ୟ ବିରୋଧୀ ବିଜେଡ଼ି ପକ୍ଷରୁ କୁହାଗଲା ଯେ ଯେହେତୁ ଏ ମାମଲା ଏଫଆଇଆର୍ ହେଇଛି, ସେଥିରେ ଜିଲ୍ଲାପାଳ କ'ଣ ତଦନ୍ତ କରିବେ। ଏସବୁକୁ ନେଇକି ଯେହେତୁ ସେମାନେ ବର୍ତ୍ତମାନ ତାଙ୍କର ଜିଦ୍ରେ ବା ଅଡ଼ି ବସିଛନ୍ତି। ବଡ଼ କଥା ହେଉଛି ଯେ ବର୍ତ୍ତମାନ 2 ଦିନ ହେଇଗଲା ଏବଂ ଗତକାଲି ଯଦି କୌଣସି ଗତକାଲିଠୁ ଯଦି ଏଇ ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଯଦି ଗୃହରେ ଝଡ଼ ବା ଦାନା ବାନ୍ଧୁଛି, ୟାକୁ ନେଇକି ଗୋଟେ ଝଡ଼ ସୃଷ୍ଟି ହେଉଛି। କିନ୍ତୁ ୟାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ କି ଏବଂ ହାଉସକୁ ସେ କିଭଳି ଅର୍ଡ଼ରକୁ ନେଉଛନ୍ତି, ଅର୍ଥାତ୍ ଗୃହ ସୁପରିଚାଳନା କରିବାରେ ବାଚସ୍ପତିଙ୍କର ଯେହେତୁ ଗୋଟେ ପ୍ରମୁଖ ଭୂମିକା ରହିଥାଏ, ତେଣୁ ସେ ହିସାବରେ ସେ ତାକୁ କିଭଳି।
25 ତାରିଖରେ ମହେଶ ବଜେଟ୍ ରହୁଛି, ତା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହୁଛି। ଯେତେବେଳେ ଆମେ ଦେଖୁଛୁ ଗୃହ କାର୍ଯ୍ୟ ଦ୍ୱିତୀୟ ଦିନରେ ମଧ୍ୟ ଚାଲିପାରୁନାହିଁ ଏବଂ ୟାରି ଭିତରେ ବର୍ତ୍ତମାନ ସମୟରେ ଆପଣ ଯେଉଁ କଥା କହିଲେ କି ଏହା ପୁରୁଣା ଯେଉଁ ମାଇକ୍ ଭାଙ୍ଗିବା ପରମ୍ପରା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଆମେ ପୂର୍ବରୁ ଅନେକ ଥର ମଧ୍ୟ ଦେଖିଛେ। ତ କିନ୍ତୁ ଆଗକୁ ଦେଖିବା କି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା କୁହନ୍ତୁ, ବଜେଟ୍ ମଧ୍ୟ ଆସୁଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଦେଖିବା କି ଆଗ୍ରେସିଭ ମୋଡକୁ ବିଜେଡି ରହିଛି ଏବଂ କଂଗ୍ରେସ ମଧ୍ୟ ତାକୁ ସ୍ୱରରେ ସ୍ୱର ମଧ୍ୟ ମିଳାଇଛି। ଏ ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଆଗକୁ ମଧ୍ୟ ଝଡ଼ ଗୃହରେ ଦେଖିବାକୁ ମିଳିପାରେ କି, ହଙ୍ଗାମା ଦେଖିବାକୁ ମିଳିପାରେ କି?
ନିଶ୍ଚିତ ଭାବରେ, କାରଣ ଆଗ୍ରେସିଭ ମୁଡ୍ରେ ଯଦିଓ ବିଜେଡ଼ି ରହିଛି, ତାହେଲେ ଶାସକ ଦଳ ମଧ୍ୟ କାଉଣ୍ଟର କରିବା, ସେମାନେ ମଧ୍ୟ ନଛୋଡ଼ବନ୍ଧା, ସେମାନେ ମଧ୍ୟ କାଉଣ୍ଟର କରିବା ମୁଡ୍ରେ ରହିଛନ୍ତି। ତେଣୁ ଆଗ୍ରେସିଭ ମୁଡ୍ରେ ରହିବା ଏବଂ ତାଙ୍କୁ ଶାସକ ଦଳ ପକ୍ଷରୁ କାଉଣ୍ଟର କରିବା, କାରଣ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଗୋଟେ କିଭଳି ଆଲୋଚନା ହେଇପାରିବ। କାରଣ ଯେଉଁ ରାଜ୍ୟର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ବିଧାନସଭା ବର୍ଷକୁ 60 ଦିନ ବସିବାର ଯେଉଁ ପ୍ରାବଧାନ ରହିଛି, ସେଥିରେ ରାଜ୍ୟର ବିଭିନ୍ନ ଜନହିତକର ସ୍ୱାର୍ଥକୁ ନେଇକି ଆଲୋଚନା ହେଇଥାଏ। ତେଣୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ନେଇକି ଯେତେବେଳେ ଆଲୋଚନା ହୁଏ, ସେତେବେଳେ ରାଜ୍ୟର ବିଭିନ୍ନ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ହେଇଥାଏ। ସେଥିରେ ବିଧାୟକମାନେ ଭାଗ ନେଇକି ସେମାନେ ତାଙ୍କର ଯେଉଁ ମତ ରଖିବାର, ଇଏ ହେଉଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଗୋଟେ ସର୍ବୋଚ୍ଚ ପ୍ଲାଟଫର୍ମ, ଯେହେତୁ ଏଥିରେ ସେମାନେ ତାଙ୍କର ମତ ରଖିଥାନ୍ତି। ସେଇ ଦୃଷ୍ଟିରୁ ଯଦି ଦେଖାଯିବ ଯେ ଏଇ ଯେଉଁ ହାଉସ୍, ବଡ଼ କଥା ହେଉଛି ସବୁଠୁ ଯେ ବର୍ତ୍ତମାନ ଏଇ ଯେଉଁ 2 ଦିନ ହେଇଗଲା, ସେମାନେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଡ଼ି ବସିଛନ୍ତି ଏବଂ ଅନ୍ୟପକ୍ଷରେ ଆଇନ ମନ୍ତ୍ରୀ ଗତକାଲି ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଯେ ପୁରୀ ଜିଲ୍ଲାପାଳ ତଦନ୍ତ କରିବେ। ଗୋଟେ ପଟେ ଶାସକ ଦଳର ଜବାବ ହେଉଛି ଜିଲ୍ଲାପାଳ ତଦନ୍ତ କରିବେ, ଅନ୍ୟପକ୍ଷରେ ବିରୋଧୀ ଦଳ ପକ୍ଷରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଛନ୍ତି। ଏସବୁ ଭିତରେ ବାଚସ୍ପତି କିଭଳି ଭାବରେ ହାଉସ୍କୁ ଅର୍ଡ଼ରକୁ ଆଣିବେ? କାରଣ ଆସନ୍ତାକାଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବ ରାଜ୍ୟର ଏବଂ 24, 25 ତାରିଖ ରାଜ୍ୟ ବଜେଟ୍ ଆସିବ। ତେଣୁ ବଜେଟ୍ ପୂର୍ବରୁ ଅନ୍ତତଃ ପକ୍ଷେ ଯଦି ହାଉସ୍କୁ, ଯଦି ବିଧାନସଭା ବା ହାଉସ୍କୁ ଅର୍ଡ଼ରକୁ ବାଚସ୍ପତି ଆଣନ୍ତି, ତାହେଲେ ଏଇ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଗୃହ କାର୍ଯ୍ୟ ଯାହା ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ସୁରୁଖୁରୁରେ ଚାଲିପାରିବ। ନଚେତ୍ ଆପଣ ଯଦି ଦେଖିବେ, ଇଏ ଯଦି ଲମ୍ବା ସମୟରେ ଅଧିବେଶନ ପ୍ରଥମ ପର୍ଯ୍ୟାୟରେ ଯଦି 31 ତାରିଖ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ସେସବୁ ଭିତରେ ହାଉସ୍କୁ ଯଦି ଅର୍ଡ଼ରକୁ ଆସିପାରୁନି, ତାହେଲେ ଇଏ ହଟ୍ଟଗୋଳ ଜାରି ରହିବ ଏବଂ ଶାସକ ବିରୋଧୀ ଯଦି ଉଭୟ ନଛୋଡ଼ବନ୍ଧା ସ୍ଥିତିରେ ରହିବେ, ତାହେଲେ ଗୃହ ବା ହାଉସ୍କୁ ବାଚସ୍ପତି ଅର୍ଡ଼ରକୁ ଆଣିପାରିବେ ନାହିଁ।
ଗୃହ ଚଳାଇବା ଦାୟିତ୍ୱ ହେଉଛି ବାଚସ୍ପତିଙ୍କର ଏବଂ ବର୍ତ୍ତମାନ ସ୍ଥିତିରେ ବାଚସ୍ପତିଙ୍କର ଗୋଟେ ବଡ଼ ଭୂମିକା ରହୁଛି।
ତେଣୁ ଏଇ ଯେଉଁ କାର୍ଯ୍ୟ ପରାମର୍ଶ।
ଆପଣ ଯେଉଁ କଥା କହୁଥିଲେ, ତ ଯେତେବେଳେ ବର୍ତ୍ତମାନ ସମୟରେ ଆପଣ ନିଜେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ଏବଂ ପୁରା ସ୍ଥିତି ମଧ୍ୟ ଦେଖିଛନ୍ତି, ଏ ଦିଗରେ କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? ଯେ ବିରୋଧୀ ଦଳ ନେତାମାନେ ଅଛନ୍ତି, ଧ୍ରୁବ ସାହୁଙ୍କ କଥା କୁହନ୍ତୁ କି ଅନ୍ୟାନ୍ୟ ନେତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? ସେମାନଙ୍କର ପରବର୍ତ୍ତୀ ଷ୍ଟ୍ରାଟେଜି ବା ରଣନୀତି କ'ଣ ରହିପାରେ, ଆଭିମୁଖ୍ୟ କ'ଣ ରହିପାରେ ଆଗକୁ?